ଏ ମା ଇତି, କୁଆଡ଼େ ଗଲୁ ମା? ହ୍ୟାଲୋ ମା, ମୋ ଭଳିଆ ସେ ଲୋକଟା କଣ ତତେ ମାରିଦେଲା? ମତେ ତ କିଛି ଦୋଷ ନାହିଁ। ଏ ମା ଇତି, ଇତି ରେ ଇତି।
ମାମୁଁ, ମୋ ଜୀବନଟା ଦୁର୍ବିଷହ ପାଲଟି ଗଲା ମାମୁଁ।
ମାନେ?
ସେ ରାକ୍ଷସ ତମ ଇତିକି କଳଙ୍କିନୀ ସଜେଇଦେଲା।
ନାଇଁ।
କଳଙ୍କିନୀ। ନାଇଁ ବାବୁ, ଏକଥା କେହି ଜାଣିବା ପୂର୍ବରୁ, ଶୁଣିବା ପୂର୍ବରୁ ମୁଁ ଏ ଘଞ୍ଚ ଜଙ୍ଗଲ ଭିତରେ ଆତ୍ମହତ୍ୟା କରିଦେବି। ଏକଥା କେହି ଶୁଣିବେନି ମାମୁଁ, ଏକଥା କେହି ଜାଣିବେନି।
କଣ କହିଲୁ ମା? ତୋ ଇଜ୍ଜତ ଚାଲିଗଲା ବୋଲି ତୁ ଆତ୍ମହତ୍ୟା କରିଦବୁ?
ଆଉ କଣ କରିବି ବାବୁ? ଏ କଳଙ୍କିନୀ ଜୀବନ ରଖି ଆଉ ଲାଭ କଣ?
ଏ ମା, ମୁଁ ତ ଅନ୍ଧ ହେଇଗଲି। ତୁ ଆତ୍ମହତ୍ୟା କରିଦେଲେ କି ଆଉ ମୋର ସାହା ଭରସା ହବ?
ବାବୁ,
ଆତ୍ମହତ୍ୟା କରିବାଟା ମା ତୋର ଯଦି ଶେଷ ନିଷ୍ପତ୍ତି, ଠିକ ଅଛି ମା, ଚାଲ ଆମେ ମାମୁଁ ଭାଣିଜୀ ଦି ଜଣ ଯାକ ଆତ୍ମହତ୍ୟା କରିଦବା।
ନାଇଁ ମାମୁଁ, ମୋ ପାଇଁ ତମେ କେହି ଆତ୍ମହତ୍ୟା କରିବ? ବରଂ ମୋ ପାଇଁ ସେ ରାକ୍ଷସ ତମ ଆଖି ଫୁଟେଇ ଦେଲା, ହେଲେ ତମେ କାହିଁ ଆତ୍ମହତ୍ୟା କରିବ?
ମାଲୋ ମା, ଇଏ ଘଞ୍ଚ ଜଙ୍ଗଲ ବ୍ୟତୀତ ଏ କଥା ଆଉ କେହି ଦେଖି ନାହାନ୍ତି।
ମାମୁଁ,
ତୋ ମୋ ବ୍ୟତୀତ ଏ କଥା ବି ଆଉ କେହି ଜାଣି ନାହାନ୍ତି।
କିନ୍ତୁ ମାମୁଁ,
ମତେ କଥା ଦେ ମା, ଏ ସବୁ କଥା ଆମେ ମାମୁଁ ଭାଣିଜୀ କାହାରି ଆଗରେ କହିବାନି। କଥା ଦେ ମା, ମତେ କଥା ଦେ।
ଯିବାକୁ ହେଲେ ସହିବାକୁ ହବ ସାରା ଦୁନିଆର ନିନ୍ଦା ନାଗରା।
ପୁଣ୍ୟ ଗଙ୍ଗା ଜଳ ଧୋଇ ଦେଲା ଆଜି ଯେତେ ପାପ ଥିଲା ତା ଦେହ ସାରା।
ଦେହ ଦେଉଳରେ ଆଶାର ଦୀପ,
ମଉଳା ଫୁଲରେ ଭରେ ମହକ।
ଦେହ ଦେଉଳରେ ଆଶାର ଦୀପ,
ମଉଳା ଫୁଲରେ ଭରେ ମହକ।
ଆସରା ମିଳିଲା, ଭରସା ମିଳିଲା,
ଆସରା ମିଳିଲା, ଭରସା ମିଳିଲା।
ପାଦେ ଥାଇ ଫୁଟିବନି କଣ୍ଟା।